ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି ସୁନା ମୂଲ୍ୟ କେତେ, ସୁନା ମୂଲ୍ୟରେ କେତେ ପରିବର୍ତ୍ତନ ଘଟିଛି? ଆପଣମାନେ ଜାଣିଥିବେ, ଗତକାଲି ମଧ୍ୟ ଏଇ ରେଟ୍ରେ ପରିବର୍ତ୍ତନ ଘଟିଥିଲା ବା କମି ଯାଇଥିଲା ସୁନା, ଅର୍ଥାତ୍ 50 ଟଙ୍କା ସୁନା ରେଟ୍ରେ ହ୍ରାସ ପାଇଥିଲା। କିନ୍ତୁ ଆଜି କେତେ ଅଛି ସୁନା? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖିବୁ ଯେ ଲଗାତାର ଭାବେ ପ୍ରତ୍ୟେକ ଦିନ ଆମେ ସୁନା ଉପରେ ଅପଡେଟ୍ ଆପଣମାନଙ୍କୁ ଦେଉଛୁ। ଏହାର ମୂଲ୍ୟରେ କେତେ ପରିବର୍ତ୍ତନ ଆସୁଛି, କ'ଣ ଚେଞ୍ଜେସ୍ ଆସୁଛି, କେମିତି ଏବଂ କେତେ ଟଙ୍କା କମୁଛି ବା ବଢୁଛି। ତେବେ ଆପଣ ଯଦି ଆଜି ମଧ୍ୟ ସୁନା ମୂଲ୍ୟ କେତେ ଜାଣିବା ପାଇଁ ଚାହୁଁଥାନ୍ତି ବା ସୁନା କିଣିବା ପାଇଁ ଚାହୁଁଥାନ୍ତି, ପ୍ରଥମେ ନଜର ପକାଇବେ ଏବଂ ପ୍ରଥମେ ଦେଖିନେବେ ଆମର ଏଇ ରିପୋର୍ଟ। ରିପୋର୍ଟ କ'ଣ କହୁଛି, ଆଜି ସୁନା ମୂଲ୍ୟରେ କେତେ ପରିବର୍ତ୍ତନ ଘଟିଛି। ତେବେ ଆଜି ଆମେ ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ କ'ଣ ରହିଛି ସୁନା ମୂଲ୍ୟ, କେତେ କମିଛି ନା ବଢିଛି? ତେବେ ଚାଲନ୍ତୁ ଏ ରିପୋର୍ଟ ଉପରେ ନଜର ପକାଇବା। ସେ 22 କ୍ୟାରେଟ, 24 କ୍ୟାରେଟ ବା 18 କ୍ୟାରେଟ ସୁନା ମୂଲ୍ୟ କେତେ ରହିଛି ଆଜି? ତେବେ ଚାଲନ୍ତୁ ଏ ରିପୋର୍ଟ କ'ଣ କହୁଛି, ରିପୋର୍ଟରେ କ'ଣ ଦେଖିବାକୁ ମିଳୁଛି ଯେ ସୁନା ମୂଲ୍ୟରେ କେତେ ପରିବର୍ତ୍ତନ ଘଟିଛି। ରିପୋର୍ଟରେ ଯେଉଁ 10 ଗ୍ରାମ ସୁନା ରହିଛି 24 କ୍ୟାରେଟର, ତେବେ 10 ଗ୍ରାମ 24 କ୍ୟାରେଟ ମୂଲ୍ୟରେ ପରିବର୍ତ୍ତନ କ'ଣ ଘଟିଛି ନା 76,630 ଟଙ୍କା ଆଜିର ସୁନା ରେଟ୍ ରହିଛି, ଯାହାକି 24 କ୍ୟାରେଟର ସୁନାର ରେଟ୍ ରହିଛି 76,630 ଟଙ୍କା। ଅର୍ଥାତ୍ ଏହା ଗତକାଲି 76,640 ଟଙ୍କା ଥିଲା। ଗତକାଲି ତୁଳନାରେ ଆଜି ମଧ୍ୟ କମିଛି, 10 ଟଙ୍କା କମିଛି। ଗତକାଲି ଯେତେବେଳେ ସୁନା ମୂଲ୍ୟରେ 50 ଟଙ୍କା ହ୍ରାସ ପାଇଥିଲା, ଆଜି କେବଳ ମାତ୍ର 10 ଟଙ୍କା ହିଁ କମିଛି। ସେହିପରି ଆମେ ଯଦି କହିବା, ଯେଉଁ 22 କ୍ୟାରେଟ ସୁନା ରହିଛି, 22 କ୍ୟାରେଟ ସୁନା ମୂଲ୍ୟ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ନା 10 ଗ୍ରାମ ପ୍ରତି ଏହା ରହିଛି 70,240 ଟଙ୍କା। ଅର୍ଥାତ୍ ଏହା ମଧ୍ୟ ଗତକାଲି ଥିଲା 70,250 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା କମିଛି ବା ହ୍ରାସ ପାଇଛି। ତେବେ 18 କ୍ୟାରେଟ କଥା ଆମେ ଯଦି ଆଲୋଚନା କରିବା, 18 କ୍ୟାରେଟର ଯେଉଁ ସୁନା ରହିଛି 10 ଗ୍ରାମ ପ୍ରତି ରହିଛି 57,470 ଟଙ୍କା। ଅର୍ଥାତ୍ ଗତକାଲି ଏହା ଥିଲା 57,480 ଟଙ୍କା, ଏଥିରେ ମଧ୍ୟ 10 ଟଙ୍କା କମିଛି। ତେବେ ଆପଣଙ୍କୁ ଏଇଠି ରଖୁଛୁ, ଗତକାଲି ଏହି ମୂଲ୍ୟରେ କିନ୍ତୁ 18 କ୍ୟାରେଟର ଯେଉଁ ସୁନା ଥିଲା 10 ଗ୍ରାମ ପ୍ରତି ମାତ୍ର 40 ଟଙ୍କା ହିଁ କମିଥିଲା, ଆଜି ମଧ୍ୟ ଆଉ 10 ଟଙ୍କା କମିଛି। ତେବେ ଲଗାତାର ଭାବେ ଦେଖିବାକୁ ଗଲେ ଗତକାଲି ତୁଳନାରେ ଆଜି ମଧ୍ୟ ସୁନା ରେଟ୍ କମ୍ ରହିଛି। ଆପଣ ଯଦି ଚାହୁଁଥାନ୍ତି ଆଜି ସୁନା କିଣିବାକୁ ଯିବେ, କାରଣ ଏହା ହୁଏତ ଆଗକୁ ଆହୁରି ବଢ଼ି ଯାଇପାରେ, କାରଣ ଆଗକୁ ଆଉ ମାତ୍ର କିଛି ଦିନ ପରେ ଦୀପାବଳି ଆସିବ, ଯେମିତିକି ଧନତେରାସ ପଡ଼ିବ, ସେଠାରେ ସେତେବେଳେ ମଧ୍ୟ ଅନେକ ସୁନା କିଣିବାକୁ ଆଗ୍ରହ କରିବେ, ଚାହିଁବେ, ଆଉ ଗ୍ରାହକଙ୍କ ଚାହିଦା ମୁତାବକ ସୁନା ମଧ୍ୟ ଆସେ କି ସୁନା ଦୋକାନ ମାନଙ୍କରେ ରହିବ। କିନ୍ତୁ ଏହି ସମୟରେ ଗ୍ରାହକଙ୍କ ଚାହିଦା ଯେହେତୁ ଅଧିକ ରହିବ, ସମସ୍ତେ ସୁନା କିଣିବାକୁ ଚାହିଁବେ, କେଉଁଠି ନା କେଉଁଠି ଏ ଦରରେ ହୁଏତ ବୃଦ୍ଧି ପାଇପାରେ। ସେ ମେକିଂ ଚାର୍ଜ ହେଉ ବା ଅଲଗା କୌଣସି କାରଣ ପାଇଁ ବି ହେଉ, ତ ସୁନା ରେଟ୍ରେ ବୃଦ୍ଧି ପାଇବ। ତାପରକୁ ବିବାହ ଉତ୍ସବ ମଧ୍ୟ ଆସୁଛି। ତେବେ ଏହା ହେଉଛି ଉପଯୁକ୍ତ ସମୟ ବା ସଠିକ ସମୟ ସୁନା କିଣିବାର। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।